ମନ୍ଦିର ଅପେକ୍ଷା ମହତ ବିଷୟ ଏଠାରେ ଅଛି। କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏ ଉକ୍ତିର ମର୍ମ ଯେବେ ଜାଣିଥାନ୍ତ, ତେବେ ଏହି ନିର୍ଦ୍ଦୋଷ ଲୋକକୁ ଦୋଷୀ କରି ନ ଥାନ୍ତ।
Praise the Lord. Hallelujah.
Hallelujah.
ଏଠି କ'ଣ ବୋଲି ଲେଖା ହେଇଛି? 7 ପଦ ପଢିଲ।
7 ବି ପଢିଲି।
ପଢିନ?
ପଢିଲି।
ହଁ, ଏଠି କ'ଣ 7 ପଦରେ କ'ଣ ବୋଲି ଲେଖା ହେଇଛି?
କିନ୍ତୁ ଆମେ ବଳିଦାନ ଭଲ ନ ପାଇ
ହଁ, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ।
ଦୟା ଭଲ ପାଉ।
ଏଠି 7 ପଦ ପଢା ହେଇନଥିଲା। Praise the Lord. Hallelujah.
Hallelujah.
ଆଜି ମୋର ମୁଖ୍ୟ ଗୋଟେ ପ୍ରସଙ୍ଗ ନେଇଛି, ପରମେଶ୍ୱରଙ୍କର ଯୋଜନା ଏବଂ ସଂକଳ୍ପ, ତାଙ୍କର ଇଚ୍ଛା। Praise the Lord. ଆଉ ପ୍ରଭୁଙ୍କର କ'ଣ ସନ୍ତୋଷଜନକ, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କର ଗୋଟେ ଯୋଜନା କ'ଣ ଯେ ଲୋକମାନେ ବିନା ବଳିଦାନରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। Praise the Lord. କିନ୍ତୁ ଏଠି ଲୋକମାନଙ୍କର ଚିନ୍ତାଧାରା କ'ଣ? କ'ଣ ଲୋକମାନଙ୍କର ଚିନ୍ତାଧାରା କିଏ କହିପାରିବ କି? ନାଇଁ, ଏତେ ବଡ଼ ଭୁଲ କରିଛି, ସେଟା ନ ଦେଲେ କେମିତି ହେବ, କିଛି ବଳି ନ ଦେଲେ କେମିତି ହେବ, ହଁ? ଏମିତି ସବୁ ଅଛି। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ତେବେ ମୁଁ ଏଠି ଗୋଟେ ବିଷୟ କହିବାକୁ ଚାହୁଁଛି ଯେ ପରମେଶ୍ୱର ବଳିଦାନ ଭଲ ନ ପାଇ ଦୟାକୁ ଭଲ ପାଆନ୍ତି। Praise the Lord.
Praise the Lord.
ଏଠି ଆମମାନଙ୍କର ମୁଖ୍ୟ ବିଷୟ କ'ଣ ରହିଲା ଯେ ଲୋକମାନଙ୍କର ଚିନ୍ତାଧାରା ମାନେ ବଳିଦାନ କଲେ ଏକା ଆମମାନଙ୍କର ପାପ କ୍ଷମା ହେବ, ଦାନ ଦେଲେ ଏକା ଆମମାନଙ୍କର ପାପ କ୍ଷମା ହେବ, ହଁ କି ନାହିଁ? ସେମିତି ଅଛି କି ନାହିଁ? ଏଡ଼େ ବଡ଼ ପାପ କରିଛୁ, ଦାନ ନଦେଲେ କେମିତି ହେବ? ଆଜିକାଲିର ଭବିଷ୍ୟତ ବକ୍ତା ମାନଙ୍କର ଚିନ୍ତାଧାରା ମଧ୍ୟ ସେଟା। ଏଇଟା ପ୍ରାର୍ଥନା ବି ହେବ, ସେମାନଙ୍କର ଇନକମ୍ ମଧ୍ୟ ହେବ। ହେବ କି ନାହିଁ? ହେବ। ହେଲେ କହିଦେବ ପ୍ରଭୁଙ୍କ ନାମରେ, ନାଇଁ ସେଟା ଦେ ବୋଲେ ତ ବାଧ୍ୟ ହେଇକି ଦେବ। ଆମର ଲୋକମାନେ ଦେବା ପାଇଁ ରେଡି କି ନାହିଁ? କାହିଁକି ଆଗରୁ ବି ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନଥିଲେ, ସେଇ ସମୟରେ ମଧ୍ୟ ସେମାନେ କ'ଣ କରୁଥିଲେ? ଦଉଥିଲେ ଏକା। ଏବେ ଯେତେବେଳେ ଆମର ଭବିଷ୍ୟତ ବକ୍ତାମାନେ କେତେ ଅଛନ୍ତି, ସେମାନେ କହିଲା ବେଳକୁ କ'ଣ ହଉଛନ୍ତି? ସତ କଥା, ଆଗରୁ ଦଉଥିଲୁ, ଏବେ ଖ୍ରୀଷ୍ଟିଆନ ହେଲେ ବୋଲେ ବି ନଦେଲେ ହେବ କି? ଦେବାକୁ ତ ପଡ଼ିବ ଆକା। ତେଣୁକରି ଆମର ଲୋକମାନେ କ'ଣ କରୁଛନ୍ତି? ବେଶୀ ଭବିଷ୍ୟତ ବକ୍ତାମାନଙ୍କର ଆଗରେ ଯାଉଛନ୍ତି। Praise the Lord. Hallelujah. କିନ୍ତୁ ମୁଁ ଆଜି ତାକୁ ପ୍ରମାଣିତ କରିଦେବା ପାଇଁ ଚାହେଁ। Praise the Lord. ସାରା ଓଡ଼ିଶା ଦେଖୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଖୁ କି ସମସ୍ତ ଦେଶର ଲୋକ ଦେଖନ୍ତୁ, ଯୋଉଠି ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଭାଷା ବୁଝିପାରୁଛନ୍ତି, ସେମାନେ ବୁଝନ୍ତୁ। ଆଉ ଯୋଉ ଲୋକ କୁଇ ଭାଷା ବୁଝିପାରୁଛନ୍ତି, ଏହାର କି ମଧ୍ୟ କାତା ଇଚ୍ଛା କି ଯେ ଏହାର ଯେପରି। Praise the Lord. ପ୍ରକୃତ ପେନୁ ଇମିନା ଇଚ୍ଛା କିପକିନିଜି ଏ ଦାହିତେ ପୁନବା ପାର ଏ ଦିନ ଆଦିର ଇଚ୍ଛା। Praise the Lord. ଏଇ ଜଗତତି ଅନେକ ଲୋକ ମାନେ ଏହା ହିଆଟୁ ଉଆ ହିଆଟୁ ଜଣେ ଯୋଉ ଭ୍ରାନ୍ତ କିପକିନରି ଏ ଦେମାଟିଆଟି ଏହାର ଉଦ୍ଧାର ପ୍ରାପ୍ତ ଆପା ପାରା ଏ ଦାନାନ୍ଦ୍ରନି ନା ଇ ହୃଦୟ ନବା ମାନେ। Praise the Lord.
Praise the Lord.
Hallelujah.
Hallelujah.
Habe ayaskini awangini kogaraki kogadiskani habe ni nandro ଅନୁରୋଧ କିପକି ମାଇ ଯେ ଇଦିମା ପେନତି ବାକ୍ୟ ଏହିସି ଲେଖା ଜାନେ ଯେ ପରମେଶ୍ୱର 18 ବାଟା ପଢିଆ ମୁନାକି 12 7 ପଦ। ହଁ।
କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଉ।
ଇଦିମା ଲେଖା ଜାନେ ଯେ ବଳିଦାନ ହେଇଛି ଆଜୁ ଅଡା କି ମେଣ୍ଢା କି ଇନି ଯେକୌଣସି କସ୍କା ଆପା କି ଯାହା ବି ଆପା ଏ ଅଜା ନାହିଁ ଆଜୁ ଲାକନ୍ତି ଲାକିନି ବଦଳରେ ଇଦିମା ଲେଖା ଜାନିନ୍ତେ ଆଠରଣ୍ଡି ନେଦେ।
ଦୟା ଭଲ ପାଅ।
ଦୟା, ଦୟା। Praise the Lord.
Praise the Lord.
Hallelujah.
Hallelujah.
ପେନୁଟାକ ଲାକା ଅନ୍ତାୟନ ଇଚ୍ଛା କି ଏଞ୍ଜି ମାତ୍ର ପେନୁଟାକ ଏମେନା ଯାକି ମାନେ ତ୍ରା ଦୁଃଖ ଦିଦି ଓ ମାନେ ଗୁତି ଏଚ୍ଚା ନାହିଁ ବେସରେଞ୍ଜି ଏ ନାକି ଏକା ପେନୁ ଆଶୀର୍ବାଦ କିଣିବି। Praise the Lord. ରୋମୀୟ ପୁସ୍ତକ ତାର 10 ଅଧ୍ୟାୟ 9 ଏବଂ 10 ପଦ ଯଦି ପଢ଼ିଆ ଦେରିଛେସି మీరు ପୁଞ୍ଜରି ଏଦିମା మీరు ଲାକା ତାଚିବା ଦିନ ବେସପିନାନି ପେନୁ କି మీరు ଦାନ ତାଚିବା ଦିନ వెస్పినని పేను ମାତ୍ର ଏଦିମା ଇନିତା వెస్పినని ଏଦା ହିତେ మీరు ପଡ଼ିଆ ନାହିଁ ପଡ଼ିଆ ତିସି।
ରୋମିଓ।
ଆଉ କେବଳ ତାହା ନୁହେଁ, କିନ୍ତୁ ରିବିକା ମଧ୍ୟ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଅର୍ଥାତ୍
ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି
ଇଦିମା ଲେଖା ଜାନେ, ଯେଣୁ ତୁମେ ଯଦି మీరు ଯଦି ମୁଖରେ ଚେସି ମି ଗୁତିତିଆ
ସ୍ୱୀକାର କରିବ।
ସ୍ୱୀକାର କରିବ। ଆମେ ନିଜେ ମା ଗୁତିତି ଆଜୁ ପ୍ରାର୍ଥନା କିଅନ ମାନେ ପେନୁ ନାନୁ ଆମକୁ ଭୁଲ କିଆ ମାଇ ନିନୁ ନାଙ୍ଗେ କ୍ଷମା କିଆ ମେଞ୍ଜା ନାହିଁ ମା ଗୁତିତି ଆନେ ଆଜୁ ନିଜେ ରେସ୍ପନ୍ସ ଦିନେ। Praise the Lord. ଇମିନ ପର୍ଯ୍ୟନ୍ତ ବେସାତିସି ଏ ପର୍ଯ୍ୟନ୍ତ ଇନି ପାପ మీరు କିଆସିସି ମଧ୍ୟ କ୍ଷମା ଅନମୁ ଏ ରୋଗୀ ଆଜିସି ମଧ୍ୟ మీరు ସୁସ୍ଥ ଆନୁ ମୁଁ ଏରି మీరు ଜଗତ ତିଆ କୋଟି ଟଙ୍କା ହିଦୁ କି మీరు ମାନେ ପ୍ରାର୍ଥନା କଲେ ଇମିନ ଦାନ ହିଦୁ କି ଦଶମାଂଶ ହିଦୁ ଏଦା ସହିତ ଇ ପେନୁତି ଆଶୀର୍ବାଦ ଇମିନାଇ ଆଡନ ମୁଁ। Praise the Lord. Hallelujah. ପ୍ରକୃତ ଭାବରେ ପେନୁତି ରଣ୍ଡି ସନ୍ତୋଷଜନକ ୟାନି ଡାକ ଯୋଉ ପାପ କ୍ଷମା ରଣ୍ଡି ଉଦ୍ଦେଶ୍ୟ ମାନେ ଯେ ମା ଗୁତିତି ଆଜ ନିଜେ ରେସ୍ପନ୍ସ ଦିନେ ପେନୁ ନାନୁ ଆମକୁ ଭୁଲ କିଆ ମା ଆଟୋଡ଼େ ପଡ଼ା ମେଦା।
ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ।
ଯେଣୁ ତୁମେ ଯଦି మీరు ନାଇଁ ଆଟି ଏମ୍ବେ ଆଏ ନା ଗାଲେ ଏମ୍ ଡିଅନ୍ତାଇ ଆଏ କି ମି ଗାଲେ ଏମ୍ ଡିଅନ୍ତାଇ ଆଏ। Praise the Lord. ଯାହାର ଗାଲେ ଯାହାର ଡିଅନ୍ ମାନେ। Praise the Lord. ଯାହାର ପାଇଁ ସେ କାନ୍ଦିବାର ଅଛି, ଅନ୍ୟର ପାଇଁ କେହି କାନ୍ଦି ପାରିବ ନାହିଁ। ଆମେ ଜଣକୁ କହିବା, ବାପା ଶିବ ଭାଇ କୁକୁଡ଼ା ଗୋଟେ ନେ, ମୋର ପାଇଁ ପ୍ରାର୍ଥନା କରିଦେ ବୋଲେ ସେ ତାର ପାଇଁ ସେ କାନ୍ଦୁଛି। Praise the Lord. ଏୟାନ ଗାଲେ ଡିନିଜି ଏୟାନ ଯଦି ଡିତେସି। Praise the Lord.
Praise the Lord.
ଏୟାନ ଯଦି ଡିତେସି ଯଦି ଗୀତାନି ପାପ କ୍ଷମା ଆନେ ତେବେ ପ୍ରଭୁ ଯୀଶୁ କ୍ରୁଶତିଆ ହନ୍ତି ଆବଶ୍ୟକ ଇନ୍ତା ହେଲା। ହାଲେଲୁୟା।
Hallelujah.
Hallelujah. ନାନରନି ଇଦିବା ରେସ୍ପନ୍ସ ଦୀପକିନେ ଯେ ଯେ ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରେ ସେ ଏକା ପରିତ୍ରାଣ ପାଇବ, ଆଉ କିଏ ପାଇବ ନାହିଁ।
ପାଇବ।
ଏ ଦାନ ଦେଇ କାନ୍ଦେ, ମୋର ପାଇଁ ଟିକେ ପ୍ରାର୍ଥନା କର, ମୋର ଅମକ ରୋଗ ହେଇଛି, ସମକ ରୋଗ ହେଇଛି ବୋଲି କହିବା ଲୋକ କିଛି ହେବ ନାହିଁ। ଏଠି ଲେଖା ହେଇଛି ଯେ ଆମମାନେ ଯଦି ଦେଖିବା, ସେ ବାଟିମୟ ଅନ୍ଧକୁ କହିଲେ, ତମର ପାଇଁ ମୁଁ କଣ କରିବି? Praise the Lord.
Praise the Lord.
ବାଟିମୟ ଅନ୍ଧ ଯଦି ପେନ వెస్పినా ଯେ ବାଟିମୟ ଅନ୍ଧ ଏଇ ନାନୁ ନି ଗାଲେ ଇନିତା କି ଇ ଏଦେମା ବାଟିମୟ ଅନ୍ଧ ର କାତ వెస్పినింది ଯେ ପ୍ରଭୁ ନାନ ଯେପରି ହୁଡ଼ନ ମୁଁ। Praise the Lord. Hallelujah. ଯେପରି ନାନୁ ମେହପନ ମୁଁ ଏଇ ବାଟିମୟ ଅନ୍ଧ ସେଇ ଜାଗାରେ କହିଲେ ଯେ ମୁଁ ଯେପରି ଦେଖି ପାରିବି। Praise the Lord.
Praise the Lord.
ତେବେ ଏହାନା ଯେ ମୁଖତିଆ ସ୍ୱୀକାର କିତେଞ୍ଜି ଏହାନ ଯୋଉ ପ୍ରକାର ବେସ୍ତେଞ୍ଜି ପେନୁ ମଧ୍ୟ ଏହା ନାକି ଏ ବାଟିମୟ ଅନ୍ଧ ଏଇ ଏଙ୍ଗିସିନେ ଏ କିତେ। Hallelujah. Praise the Lord. Hallelujah. ଏହାନ ନାନୁ ହୁଡ଼ନ ମୁ ଇଚିଗାଲେ ପେନୁ ଆନାକି କାଣନ୍ତି ହୁଡ଼ନ ମୁ ପପାନ ଇଚିଗାଲେ ଏନାକି ହୁଡ଼ନ ନେ ମୁ ପିକିତେ। Praise the Lord. Hallelujah. ଇଦିମା ଲେଖା ଜନେ ନାନୁ ଯିଶାଇୟ ପୁସ୍ତକ ତାର 1 ଅଧ୍ୟାୟ 11 ପଦ ତିଦି ପଢ଼ିଆ ନାନୁ ଅନୁରୋଧ କିପକିନା। Praise the Lord. Hallelujah. Thank you, Jesus.
1ର 11।
Hallelujah.
କହନ୍ତି,
ଆଉ ଇଦିବା ସଦାପ୍ରଭୁ ପରମେଶ୍ୱର ର କାତ ବେସ୍ପିଞ୍ଜି।
ଆମ୍ଭ ଉଦ୍ଦେଶ୍ୟରେ ତୁମମାନଙ୍କ ଅପାର ବଳିଦାନର ଅଭିପ୍ରାୟ କଣ?
ଆମ ଉଦ୍ଦେଶ୍ୟରେ ତୁମମାନଙ୍କର ଅପାର ବଳିଦାନର ଅଭିପ୍ରାୟ କଣ? Praise the Lord. Hallelujah. మీరు నా గాଲେ ଅପାର వచ్చేసి ఓడంగ మేండం కోడింగ్ କି କସ୍କା ପାଜିଙ୍ଗା କୁଆ ହେ হবে ଯେ మీరు ଲାକର ଗଲେ ନାଟକ ତାପନ୍ତି ଉଦ୍ଦେଶ୍ୟ ନିତୟ। Praise the Lord. Hallelujah. ନେଟେ ଲେଖା ନେଟେ।
ଆମ୍ଭେ ମେଷଗଣର ହୋମ ବଳିରେ ଓ
ನಾನು ତ ಈ ಒಡಗನಿ ಉಂಗತಿಯ
ଓ ପୃଷ୍ଟ ପଶୁଗଣର ମେଦରେ
କୋଡ଼ିତି ଉଙ୍ଗାତିଆ ನಾನು ಪೂರ ଭର୍ତ୍ତି ଆଜନ ମାଇ।
ପୂର୍ଣ୍ଣ ହୋଇଅଛୁ।
Praise the Lord.
ବୃକ୍ଷ କି ମେଷ କି
ବୃକ୍ଷ ନାହିଁ, ବୃଷ କି ମେଷ,
କି ଛାଗଳମାନଙ୍କ ରକ୍ତରେ ଆମ୍ଭର ତୁଷ୍ଟି ନାହିଁ।
ଇଦିମା ଅଡା କି ପାଜି କି କୁଜୁ କି କଡି କି କୁରୁ ଏମିନି ରାକାଡ଼ାଇ ପେନୁତି ସନ୍ତୋଷ ହିଲେ ମାତ୍ର ଲେଖା ଜଣିତା ନାହିଁ।
ତୁମ୍ଭେମାନେ ଆମ୍ଭ ସମ୍ମୁଖରେ ଉପସ୍ଥିତ ହେବା ବେଳେ
మీరు ଯେ ନା ଡାକ వాయింజరి ପ୍ରାର୍ଥନା କିୟନ ଗାଲେ ଏ ସମୟ
ଆମ୍ଭର ପ୍ରାଙ୍ଗଣ ସକଳ ପଦ ତଳେ ଦଳିବା ପାଇଁ କିଏ ତୁମମାନଙ୍କ ଠାରୁ ଚାହୁଁଅଛି?
ହଁ, ଏ habe କିଅନ୍ତା ଆଜ ବାଇ ପେନୁଡା କାହନା ଇଞ୍ଜାନେର କୁଜୁଆ ହାନା, ଆଜ ପେନୁଡା କାହନା ଇଞ୍ଜାନେର ଅଡା ହାନା, ଆଜ ପେନୁଡା କାହନା ଇଞ୍ଜାନେର କୋଡିଆ ହାନା। ତେବେ ଇଦବା ଲେଖା ଜନେ మీరు వాజ ନାହିଁ ନା ପ୍ରାଙ୍ଗଣ ଇଚ୍ଛେସି ଇନାବେ ପେନୁ ରାହି ଆଇନିଞ୍ଜି ଏ ଆଞ୍ଜାଣଙ୍ଗନିଆ మీరు ನಂಗೆ ମାଟି କିପକିନା ଦେରି ନା। Praise the Lord.
Praise the Lord.
ବୁଝିଲେ? ତୁମେ ମାନେ ମତେ ଦଳି ପକାଉଛ ବୋଲି କରି କହନ୍ତି। ହାଲେଲୁୟା।
Hallelujah.
Praise the Lord.
Praise the Lord.
ତାପରେ?
ଅସାର ନୈବେଦ୍ୟ ଆଉ ଆଣ ନାହିଁ।
ଦେଖ, ଇଦି ଲେଖା ଜାନେ ଏ habe ଅସାର ନୈବେଦ୍ୟ, ଏ habe ନାଟକ ଆଟେ ତା ଆଟୁ। Praise the Lord.
Praise the Lord.
ଧୂପଦାହ ଆମର ଘୃଣିତ।
ଏ ଧୂପ ଦାହ ଆମର ଘୃଣିତ।
ଅମାବାସ୍ୟା ଓ ବିଶ୍ରାମ ବାର।
ଅମାବାସ୍ୟା ଓ ବିଶ୍ରାମ ବାର।
ସଭାର ଘୋଷଣା। ଏହି ଧର୍ମର ଓ ମହାସଭା ଆମ୍ଭେ ସହିପାରୁ ନାହୁଁ।
ଇ ଦେରି ଦେରି ସଭାଙ୍ଗ ଆଜ କିପକିନାସୁ ଇ ଦେରି ଦେରି ସଭାଙ୍ଗିନା ବେନୁତି ସନ୍ତୋଷ ଇନ୍ତା ହିଲେ। Praise the Lord.
Praise the
ଇନ୍ତା ହେଲେ ଚେସି ନା ରକାତା ବ୍ୟସ୍ତା ଇ ଆଜ ସଭା ହାନା ଇନା ନାହିଁ ଏଦେମ ଅଧର୍ମ ବହୁତ ଆଏ ଆଇନ क्या है? Praise the Lord.
Praise the Lord.
ଲାଭଙ୍ଗଲା उसका ଯାତ୍ରା ହାନା ଡେହେଙ୍ଗି ଉମ୍ବା ଗ୍ରୁପ का ଗ୍ରୁପ का ଏମ୍ବା ଗ୍ରୁପ का ଗ୍ରୁପ का ଆଇନ क्या है? ଉଠେଇକି ଛାଡ଼ିଦେ କାଟୁନ। Praise the Lord. Hallelujah.
Hallelujah.
ଏମ୍ବା ଗ୍ରୁପ का ଗ୍ରୁପ का ଉମ୍ବା ଗ୍ରୁପ का ଗ୍ରୁପ का ଆଇନ क्या है? ତେବେ ଏଦି ଅଧର୍ମ କି ନାହିଁ? ସେଟା ବ୍ୟଭିଚାର ପାପ ହଉଛି କି ନାହିଁ? Praise the Lord. ଏଥିପାଇଁ ପରମେଶ୍ୱର କହିଲେ ଏ ବଡ଼ ବଡ଼ ସଭା ଆମେ ଘୃଣା କରୁ। ଯଦି କରୁଛ ତେବେ ପବିତ୍ର ମହାସଭା ଘୋଷଣା କର, ସେଇ ଜାଗାରେ କାନ୍ଦ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। Praise the Lord.
Praise the Lord.
ପବିତ୍ର ଆତ୍ମାଙ୍କର ଉପସ୍ଥିତି ସେଇ ଜାଗାରେ ହେବ, ଯାହା ମାଗିଲେ ତାହା ସଫଳ ହେବ। କିନ୍ତୁ ଆମେ କ'ଣ କରୁଛୁ? ଆମେ ପରମେଶ୍ୱରଙ୍କର ପ୍ରାଙ୍ଗଣକୁ ପଦ ତଳେ ଦଳୁଅଛୁ। ହାଲେଲୁୟା। ତେବେ ଏଇ ଜାଗାରେ ଲେଖା ଅଛି, ଆମେ ଯଦି ଗୀତ ସଂହିତା 51 ଅଧ୍ୟାୟର ତାର 17 ପଦ ଯଦି ପଢିବା, ତେବେ ଗୋଟେ ପଦ ଆମେ ଜାଣିପାରିବା ସେଠି।
17।
17।
ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି।
ଉପରେ ଟିକେ ପଢିପାରିବା କି?
କାରଣ ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ।
ଏଠି ଦାଉଦ ମଧ୍ୟ ପରମେଶ୍ୱରଙ୍କୁ କହନ୍ତି, ହେ ସଦାପ୍ରଭୁ ପରମେଶ୍ୱର, ତୁମେ ବଳିଦାନରେ ସନ୍ତୁଷ୍ଟ ନାହଁ।
ହେଲେ ମୁଁ ତାହା ଦିଅନ୍ତି।
ଦାଉଦ ଜଣେ ରାଜା, ତାର ପାଖରେ କିଛି ଅଭାବ ନାହିଁ, ସେ ଦେଇ ପାରିଥାନ୍ତେ ଗଦା ଗଦା। ହାଲେଲୁୟା। ତାପରେ?
ହୋମ ବଳିରେ ତୁମ୍ଭର କିଛି ସନ୍ତୋଷ ନାହିଁ।
ଏ ହୋମ ବଳିରେ କିଛି ସନ୍ତୋଷ ନାହିଁ।
ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି।
ମାତ୍ର ପରମେଶ୍ୱରଙ୍କୁ କଣ ଇଚ୍ଛା ହଉଛି? ଏ ଭଙ୍ଗା ଚୂର୍ଣ୍ଣ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ। Praise the Lord.
Praise the Lord.
ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ, ଯେଉଁମାନେ ପରମେଶ୍ୱରଙ୍କ ନିକଟକୁ ଆସି ଆଣ୍ଠୁ ପାତି ପରମେଶ୍ୱରଙ୍କୁ କହିବେ, ହେ ପ୍ରଭୁ, ମତେ ତୁମେ ଦୟା କର। ସେଦିନ ବାଟିମୟ ଅନ୍ଧ ସେ ପଥ ପାର୍ଶ୍ୱରେ ଯୀଶୁ ଯାଉଛନ୍ତି ବୋଲି ଜାଣି ସେ ଠିଆ ହେଇ କହୁଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ସେଇ ସମୟରେ ନାଇଁ, ମୋର ବୁଜୁଳିରେ ଏ ଭିକ ମାଗି ମାଗି ଯାହା ଟଙ୍କାଟେ 2 ଟଙ୍କା ଜମା କରିଛି ସେଟା ଦେବି, ପ୍ରଭୁ ମତେ ଟିକେ ଦେଖାଅ ବୋଲି କହିଲେ କି ସେମିତି ବୋଲି?
ନାଇଁ।
ନାଇଁ। ହେ ପ୍ରଭୁ, ଦୟା କର। ଯେତେବେଳେ ସେ କହୁଛନ୍ତି ନାଇଁ, ଯୀଶୁ ଡାକୁଛନ୍ତି, ତମେ ଆସ ବୋଲି କହିଲା ବେଳକୁ ତାର ପାଖରେ ଥିଲାଟା ଯାହା ସବୁ ଛାଡ଼ି ଦେଇ ଯୀଶୁଙ୍କ ଆଡ଼କୁ ଦୌଡ଼ୁଛନ୍ତି।
ଗଲା।
Praise the Lord. କିନ୍ତୁ ଆମେ କଣ କରୁଛୁ? ଯାଇକରି ମା ମାନେ ଆଜିକାଲି ଅଭ୍ୟାସ ହେଇଛନ୍ତି, 10 ଟଙ୍କା ଗୋଟେ ଧରେଇକରି, ଆଜ୍ଞା ପ୍ରାର୍ଥନା କର ଟିକେ। Praise the Lord. ନାଗାଲେ ପ୍ରାର୍ଥନା କେ ଆମ ଆପୁ କିଣିଜା କିଣିଜା ହେଲା କିଣିଜା ଆପା। Praise the Lord. Hallelujah.
Hallelujah.
ପରମେଶ୍ୱରଙ୍କୁ ଲାଞ୍ଚ ଦେଇ ପ୍ରାର୍ଥନା କରୁଛ। ହାଲେଲୁୟା।
Hallelujah.
Praise the Lord. ତେବେ ଏଠି ଲେଖା ଅଛି କଣ ବୋଲି? ଆମେ କଣ, ହଁ, ପରମେଶ୍ୱର କଣ ଇଚ୍ଛା କରନ୍ତି? ଭଗ୍ନ ଆତ୍ମା, ଭଗ୍ନ। ତମର ହୃଦୟ ଭାଙ୍ଗିଛି କି? ତମର ମନ ଭାଙ୍ଗିଛି କି? Praise the Lord.
Praise the Lord.
ଦେଖ, କେତେ ଲୋକ ପ୍ରାର୍ଥନା କରୁଥିବେ, ବର୍ଷ ବର୍ଷ ଧରି ପ୍ରାର୍ଥନା କରୁଛନ୍ତି, ତାଙ୍କର ଆଖିରେ ଲୁହ ଟୋପି ବାହାରିବ ନାହିଁ। କାହିଁକି? କିଛି ନାହିଁ, ଏଠି ବାଧୁ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଇଦିମା ନତେସ୍ତ ହଁ ଇଦିମା ନ ଯାହା ଏଲୁ କିଦରି ଯାହା ସବୁ କଷ୍ଟ ଇଦିମା ଅନୁଭବ କିଦରି ଚେସି ମାନେ କାଣ୍ଡରୁ ଅଟୋମେଟିକ ହନେ। Praise the Lord. କିନ୍ତୁ ମାଙ୍ଗେ ତ ଇନି ତାଇ ଫରକ ବି ଦିତକିଲେ। Praise the Lord. Hallelujah. ଇ ପ୍ରାର୍ଥନା ଇନି ତାଇ, ଇ ବାକ୍ୟ ଇନି ତାଇ ପେନୁ ଚେ ସେମେନା ଯା ଏନ ଇନି ତା କିୟନ ମୁନେ ଯେ ଏଦା ତ ଆଜୁ ମାନେ କ୍ରିକା ମତେ ଏଣ୍ଡ ହେଲା। Praise the Lord.
Praise the Lord.
Hallelujah. ଏସ୍ତାଟେ ବୁଝିଆନା ଯାହା ମଧ୍ୟ ହଁ ଏହା ବେଶ ନ ଏଙ୍ଗାତିଞ୍ଜି ଉଙ୍ଗାତି ନିଚେସି ଆଜୁ ହଁ ଆଇଞ୍ଜା ନାହିଁ ବଟ ଗିର୍ଜା ହାଜନ କକ୍ଚ ନାହିଁ ଏ जो ଆଲବମ ଛଡ଼ା ଇନ ଏମ୍ବି ହାଜସି ବା ଗିର୍ଜା ହାଜସନ।
ଇନିତା ବାକ୍ୟ ପ୍ରଚାର କିତେର ଯେ ଇନିତା କିତେର ମାତ୍ର ପୁନା ଥିନ। Praise the Lord. ଇନିତା କିତେ ସେ ପୁନା ତିସେ ଆଏ ପୁନବନ ଦିନେ। Praise the Lord. କଣ ପ୍ରଚାର କରୁଛନ୍ତି ସେଟା ନ ଜାଣୁନୁ ରହିବାର ନାହିଁ। ପ୍ରଚାର ସେଟା ଜାଣିବାକୁ ପଡ଼ିବ କଣ ପ୍ରଚାର ହେଲା। କାରଣ ବାକ୍ୟରେ ଲେଖା ଅଛି ପ୍ରକାଶିତ ବାକ୍ୟ ପୁସ୍ତକରେ, ଯେ ଏଇ ଭାବବାଣୀ ଶ୍ରବଣ କରେ, ଯେ ପାଠ କରେ, ଆଉ ଏଥିରେ ଲିଖିତ ବିଷୟ ସବୁ ଯେ ପାଳନ କରେ, ସେ ଲୋକ Praise the Lord.
ଧନ୍ୟ।
ଏଇଟା ଶୁଣିକରି ଛାଡ଼ବାଟା ନାହିଁ, ଏଇଟା ଶୁଣିବାର ଅଛି, ପଢ଼ିବାର ଅଛି ଆଉ ପାଳନ କରିବାର ଅଛି। ଏ ବାକ୍ୟ ଯଦି ଆଜା ନାହିଁ, ଏ ଭେଞ୍ଜା ନାହିଁ, ଇମା ବେତେ ସେ ଉଣ୍ଡାନ ମାନତା ୟା। Praise the Lord. Hallelujah. ଇମିନ କି ଚିକେନ କି ଉଙ୍ଗା ବେହା ଆଜାନି ଚେ ଏମ୍ବା ବହୁତ ଦିନ ମନ ଗଲା ହାଲ ବନତା ୟା। Praise the Lord. କିନ୍ତୁ ବାକ୍ୟ ଅରଣ୍ଡି ଇନ୍ତାଇ ଯେ ବାକ୍ୟ ଯାହା మీరు వెందింజేరి, ଏ ବାକ୍ୟ ଇନିତା వెందింజేరి, ଏଟା ବାକ୍ୟ ତିତି మీరు ବୁଝି ଆଉନ୍ ଦିନେ। Praise the Lord. ଆଉ ଏ ବାକ୍ୟ ତିତି మీరు ନିହିନାଗା వెన్మన్ ଦିନେ। ତାପରେ ବାକ୍ୟ ଇନିତା ବେସ୍ପିଆତେ ଏ ଅନୁସାରେ ତାକନ ଦିନେ। ତାହେଲେ మీరు ଆଶୀର୍ବାଦ ପାଣ୍ଡେରି। ମି ମାଦେ ମାନି ଶରୀର ତିଆ ମାନି ରୋଗ, ଦୁଃଖ, କଷ୍ଟ, ସଙ୍କଟ ମଧ୍ୟ ହେକ ଆଉନ୍ ମୁନେ। Praise the Lord. ଆଜି ତ ବାକ୍ୟ ହାଜିନେ ରକଟି, ଆଜି ତାକି ମାନେ ରକଟି। ବାକ୍ୟ ବେସ୍ପିନେ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ଆଜି ତ ଉଟା ବୁକୁନା ଭାଙ୍ଗ ହତା କିପିନାସୁ। Praise the Lord. ଉଟା ବୁକୁନା ଆଜିକାଲି ପୁଡ଼ିଆ ହକନ୍ତା ରଣ୍ଡା କିସେ ହକିଲେ। ଏମେ ମାନେ କଗାର ମନେରେ ଇଣ୍ଡା ରମାଡା ସିରିପକିନେ ରମାଡା ହକି ମାନେ। Praise the Lord. Hallelujah.
Hallelujah.
ତେବେ ପାପ କଣ? ଏର ଶୈତାନ ଇନ୍ତା ଇନ୍ଦିନେ ନିନ୍ତ ପାପ କିପକିନ୍ କିପକିନ୍ ହିଚେ ହିଚେ ଦେହ ପାପ କି ମିନ୍ଦା ନାହିଁ ବେସ୍ପିନ। Praise the Lord. ଶୈତାନ କଣ କରୁଛି? ତୁଇ ତ ପୁଡ଼ିଆ ଖାଉଛୁ ଖାଉଛୁ, ଏ ଗୋଟେ ପକେଟ ଖାଇଲେ ହେବ, ଦୁଇଟା ଗୋଟେ ମାଡ଼ରେ ଖାଉନୁ। ଦୁଇଟା ଗୋଟେ ମାଡ଼ରେ ପୁରେଇ ଦେଇଥିବ, ଏପଟ ଏପଟ ଛେପ ଗଳୁଥିବ, ଏପଟ ଏପଟ ଛେପ ଗଳୁଥିବ। ଆ ଭାଇ, ହଁ। Praise the Lord. ମାନେ ଆମେ କୋଉ ବାଟେ, ବାକ୍ୟ କହୁଛି କୋଉ ବାଟେ, ଆମେ ଯାଉଛୁ କୋଉ ବାଟେ। Praise the Lord. ଏଥିପାଇଁ ମୋର ପରମେଶ୍ୱର ଏ ଜାଗାରେ କହନ୍ତି, ଆମେ ବଳିଦାନ ଭଲ ନ ପାଇ ଦୟା ଭଲ। Praise the Lord. Hallelujah. ଇଦିମା ନେଡ଼େ ତ ପଢ଼ିଆ ସାଚରି ଯିଶାଇୟ 1ର ତାର 11ରୁ ଶେଷ ପଦ, ମାନେ 15 ପଦ ପର୍ଯ୍ୟନ୍ତ ଯେ ଇଦିମା ଲେଖା ଜାନେ କୁର୍କା, କଡିଙ୍ଗା, ଅଡାଙ୍ଗା, ମେଣ୍ଡାଙ୍ଗା, କସ୍କା, ପଜିଙ୍ଗା ଯାହା ମାନୁ ଏ ଉଙ୍ଗାତିଆ ନାନୁ ସନ୍ତୁଷ୍ଟ। Praise the Lord. Hallelujah. କିନ୍ତୁ ପରମେଶ୍ୱର ଇନ୍ତା ଇଚ୍ଛା କିପକିଞ୍ଜି ମି ଡାକ ଯଦି ଅସୁବିଧା ମାନେ ଇଚ୍ଛା ସି మీరు ପେନୁ ଡାକ ଇଦୁ। Praise the Lord. ପେନୁ ନାଙ୍ଗେ ଇଙ୍ଗି ଅସୁବିଧା ଆଇନାନେ ನೀನು ನಂಗೆ ಅದ ಕಿಯೋನ್ ମୁତଡ଼ಕೆ ಆಯ್. Praise the Lord. ଆମେନ୍। କିନ୍ତୁ ଆଜି ଅନେକ ଲୋକ ମାନେ ମିଲା ବଦା ଆତିସି ଦାନ ଏମ୍ବା ଇନି ଦାନ ହିନା, ଉମ୍ବା ଇନି ଦାନ ହିନା, ଏ ଦାନ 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 ଦାନ। Praise the Lord. କିନ୍ତୁ ଇଦିମା ଲେଖା ଜାନେ ଯଦି మీరు ପଢ଼ ଆଦରି ପ୍ରଥମ ଯୋହନ 1ର 9 ପଦ ତିଆ 18 ବାକ୍ୟ ନାନୁ ପଢ଼ା ଜାନେ ଶେଷ କିୟନ ଗଲେ ଇଚ୍ଛା କରୁଛି। ହଁ।
ପ୍ରଥମ ଯୋହନ।
ହଁ, ପ୍ରଥମ ଯୋହନ 1 ଅଧ୍ୟାୟର।
ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ତେବେ ସେ ଆମମାନଙ୍କର ପାପ କ୍ଷମା କରିବା ପାଇଁ
ସେ ଆମମାନଙ୍କର ପାପ କ୍ଷମା କରିବା ପାଇଁ
ଓ ସମସ୍ତ ଅଧର୍ମ ଆମମାନଙ୍କୁ
ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବା ପାଇଁ ସେ ବିଶ୍ୱସ୍ତ ଆଉ ନ୍ୟାୟବାନ।
ପରିଷ୍କାର କରିବା ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
Praise the Lord. ଅବିଶ୍ୱସ୍ତ ନାହିଁ। ଏଠି କହୁନାହାନ୍ତି ତୁମର ପାପ ହେଇଛି ରେ ବାବୁ, ତମେ ଗୋଟେ ଛେଳି ଆଣ ବୋଲି କହୁଛନ୍ତି କି? ଏଠି ତମକୁ କହୁନାହାନ୍ତି ତୁମର ପାପ ହେଇଛି, ଏତିକି ଦଶମାଂଶ ଆଣ ବୋଲି କହିଲେ। Praise the Lord. କିନ୍ତୁ ଏଠି କହୁଛନ୍ତି ତମେ ଯଦି ପାପ କରିଛ, ତମେ କଣ ସ୍ୱୀକାର କରି ଫେରି ଆସ, ପାପ ଆମେ କ୍ଷମା ଦଉଛୁ କି ନାହିଁ ଦେଖ। Praise the Lord. ଯିଶାଇୟ ତାର 1ର ତାର 18 ପଦ ଟିକେ ପଢ, 1ର 18। Praise the Lord. Hallelujah. Thank you, Jesus. ପବିତ୍ର ପରମେଶ୍ୱର।
ସଦାପ୍ରଭୁ କହନ୍ତି,
ହଁ, ସଦାପ୍ରଭୁ କହନ୍ତି,
ଆସ ଆମେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
ଏଠି ଉତ୍ତର ଆଉ ପ୍ରତ୍ୟୁତ୍ତର କଥାବାର୍ତ୍ତା କରିବା। କଥାବାର୍ତ୍ତା ଆନାସୁ ପେନୁ ଇଦିମା వెస్పినింజి మీరు ଆଉ ନାନୁ କଥାବାର୍ତ୍ତା ଆନା।
ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ହେଲେ
ଆଉ మీరు ଯଦି ପାପ ସ୍ୱୀକାର କିତେ ସେ ପେନୁ ନାନୁ ଅଙ୍କ ଭୁଲ କିଆମା ଇଞ୍ଜନ మీరు ଯଦି వెస్తరి ఇచ్చేసి ఇది మళ్ళీ ପେନୁ వెస్పినింజి మీ ପାପ ଯଦି ସିନ୍ଦୁର, ସିନ୍ଦୁର ହୁଡ଼ାଞ୍ଜରି ସିନ୍ଦୁର ଦେଖିଛ?
ରଙ୍ଗ।
ସିନ୍ଦୁର ବର୍ଣ୍ଣ ପରି, ହଁ।
ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ
ସେ ତୁମ ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ବୋଲେ କଣ?
ହିମ ପରି ଶୁକ୍ଳ ହେବ।
ବରଫ ଦେଖିଛ କି? ହଁ, ବରଫ ଫୁଣା ଆଇସ୍କ୍ରିମ, ହଁ, ଆଇସ୍କ୍ରିମ ପାଣି ପ୍ୟାକେଟକୁ ଯଦି ଫ୍ରିଜରେ ରଖିବା, ଗୋଟେ ଦିନ ପରେ କାଢିଲା ପରେ କଣ ହେବ?
ଧଳା ହେବ।
ସେ ଆଇସ୍ ହେବ।
ଆଇସ୍।
ତାକୁ ଏମିତି ଦେଖିଲେ ସେପଟେ ଦେଖାଯିବ କି ନାହିଁ? ଆମର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ମଧ୍ୟ ପ୍ରଭୁ କହୁଛନ୍ତି ଯେ ତୁମର ପାପ କଣ କରିବ? ହିମ ବରଫ ପରି ସ୍ୱଚ୍ଛ ହେବ। ତାପରେ?
ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ
ସେ ସବୁ ନାଲି, ମାନେ କାମ୍ବିଗିସି ଏଦି ରାକାଡେ କାମ୍ବିଗିସି ପାପ ଆତେସ ମଧ୍ୟ
ମେଷଲୋମ ପରି ହେବ।
ମେଷଲୋମ ହୁକାଲ କାଟି ମେଣ୍ଡା ହୁଡ଼ାଞ୍ଜରି ଏ ଯଦି ନାଡେସି ପେନୁଏଲ ହାଜିମାନ ବିନେ ତ୍ରାକୁଏଟ ହେନା ଦିଆ ମାନ ବିନେ କାରା ବାଟା ବାଟା ହପି ମାନ ବିନେ ଇସି କିସି ଆନେ ବ୍ରାହାକୁ ଏଟ ଯଦି ବ୍ରାହା ପା ଅଲିଆ ପା ଏରନ କୁଏଟ ହେନା ଦିଆନେ କାରା ଦୀପକି ନିଚେସି କାରା ହପି ନିଚେସି ପୁରା ଚିକ ଚିକ ନା ଧଳା ଗିସି ତଞ୍ଜି ମାନେ। Praise the Lord. Hallelujah. ମା ପାପ ଏଙ୍ଗିସି କେ ପେନୁ କି ଆଣିଛି। Praise the Lord. ଇଦି ମା ବଳିଦାନ ଲାକା ହିତେସି ମାନେ ସୁସ୍ଥ ଆନମୁ, କିନ୍ତୁ ମାର ଯଦି ନିଜେ ବ୍ୟସ୍ତେସି ପେନୁ ମା ଦୁଃଖ ତିଦି ହୁଡ଼ାନି। Praise the Lord. ଆମେ ନିଜେ ଆମମାନଙ୍କର ମୁଖରୁ ସ୍ୱୀକାର କରି ଆମେ ପରମେଶ୍ୱରଙ୍କୁ କହିବାର ଅଛି, ତେବେ ପରମେଶ୍ୱର ଆମମାନଙ୍କର କଥା ଶୁଣି ଆମମାନଙ୍କୁ ଆଶୀର୍ବାଦ କରିବେ। Praise the Lord. Samuel ଗୋଟେ ପୁସ୍ତକ ଲେଖା ଅଛି 15 ଅଧ୍ୟାୟରେ 22ରେ, ସେଠି ଜଣେ ରାଜାଙ୍କୁ ପରମେଶ୍ୱର ସାମୁଏଲ କହୁଛନ୍ତି। ହଁ, ଟିକେ କାଢିକି ପଢ। ହଁ, ପ୍ରଥମ ସାମୁଏଲ 15 ଅଧ୍ୟାୟରେ 22। ସାମୁଏଲ କହିଲେ,
ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ
ଆଉ ଦେଖ, ଏଠି ଲେଖା ହେଇଛି, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ
ସେପରି କି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ।
ହଁ, ଦେଖ, ତୁମେ ପରମେଶ୍ୱରଙ୍କର ବାକ୍ୟ ଶୁଣି ବାକ୍ୟ ମାନିବା ଅପେକ୍ଷା କି ଏଠି ହୋମ ବଳି ନେଇକରି ଉତ୍ସର୍ଗ କଲେ ହେବ। ହଁ, ତାପରେ?
ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ।
Praise the Lord. Hallelujah. ଶୁଣିବାଟା ଆଉ ମନୋଯୋଗୀ ହେବାଟା ସବୁଠାରୁ ଉତ୍ତମ। Praise the Lord. ତମେ ନେଇ ବଳିଦାନ କରିବାର ନାହିଁ କରିବା ଅପେକ୍ଷା, ତମେ ଯାଇ ଜଣକୁ 1000 ଟଙ୍କା ଦାନ ଦେବା ଅପେକ୍ଷା ତମେ ଯାଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଆଣ୍ଠୁ ପାଡ଼ି କରିବ, ତାହା ବଡ଼ ବିଷୟ। Praise the Lord. Hallelujah. ତେଣୁକରି ଆଜି ମୁଖ୍ୟ ପ୍ରସଙ୍ଗ ହେଲା ଯେ ସଦାପ୍ରଭୁ ପ୍ରଭୁ ଯୀଶୁ କହନ୍ତି, ଆମେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। Praise the Lord. Hallelujah.
Hallelujah.
ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ କୋଉ ବଳିଦାନ ନେବା? Praise the Lord. ଆମେ ସେମିତି କିଛି ନାହିଁ, ସବୁ ପରମେଶ୍ୱରଙ୍କ ନିକଟରେ ଅଛି। କଣ ନଥାଇକି ଅଛି କି ପରମେଶ୍ୱରଙ୍କ ନିକଟରେ? Praise the Lord. ସବୁ ଅଛି। ଆମେ ତାଙ୍କୁ ଆଉ କୋଉଟା ନେଇକି ଦେବା? Praise the Lord. ଆମର ପାଖରେ କଣ ଅଛି? ଆମମାନଙ୍କର ହୃଦୟ ଅଛି। Praise the Lord.
Praise the Lord.
ଆମମାନଙ୍କର ଏ ଛୋଟ ହୃଦୟ ଟିକେ ଜୀବନ ଦେଇଛନ୍ତି, ଏଇ ଜୀବନ ଟିକେ ଅଛି, ସେତିକି ଖାଲି ପ୍ରଭୁ ତୁମେ ଯାହା ଦେଇଛ ସେତିକି ଏକା ଅଛି। Praise the Lord. ହାତ ଉପରେ ଟେକି ଦିଅ, ପରମେଶ୍ୱରଙ୍କୁ କୁହ, ପ୍ରଭୁ, ମୋର ପାଖରେ ଆଉ କିଛି ନାହିଁ। ହାଲେଲୁୟା। ପରମେଶ୍ୱର ଆଶୀର୍ବାଦ କରନ୍ତୁ। ପ୍ରଭୁ ଏଇ ଛୋଟ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah. ଆସନ୍ତୁ ଆମେ ସମସ୍ତେ ଏତେବେଳେ ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ଆଜିର ବାକ୍ୟ ଅନୁସାରେ ପ୍ରଭୁ ଆମକୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହାଲେଲୁୟା। କାରଣ ପରମେଶ୍ୱର ଆମମାନଙ୍କୁ କହନ୍ତି, ଭଲ ନ ପାଇ ଦୟା ଭଲ ପାଅ ବୋଲିକରି କହୁଛନ୍ତି। ହାଲେଲୁୟା। ମାତ୍ର ଆମମାନଙ୍କର ଚିନ୍ତାଧାରା କଣ ଅଛି? ଆମମାନେ ଅନେକ, Hallelujah, praise the Lord, thank you Jesus. ଆମମାନେ ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ଆମମାନେ ସମସ୍ତେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହୁଅନ୍ତୁ। ସମସ୍ତେ ସମସ୍ତେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ପାଖରେ ଆଉ କଣ ଅଛି? ଏପରି ବଳିଦାନ ତୁମକୁ ମୁଁ ଦେବି ପ୍ରଭୁ। ମାତ୍ର ମୋ ପାଖରେ କିଛି ନାହିଁ ପରମେଶ୍ୱର, କେବଳ ହାଲେଲୁୟା ହୃଦୟ ଅଛି, ମୋର ମନ ଅଛି ଆଉ ପ୍ରାଣ ଅଛି, ସେତିକି ମୁଁ ତୁମ ନିକଟରେ ଆଣୁଅଛି ପ୍ରଭୁ। Hallelujah, thank you Jesus. ପ୍ରଭୁ ଯୀଶୁ, ତୁମକୁ ଧନ୍ୟବାଦ। ତୁମର ପବିତ୍ର ନାମକୁ ଧନ୍ୟବାଦ। ତୁମ ନିକଟରେ ଆମେ ନିବେଦନ କରି ପ୍ରାର୍ଥନା କରୁଛୁ। ତୁମରି ହସ୍ତରେ ଆମେ ସମର୍ପିତ ହୋଇ ପ୍ରାର୍ଥନା କରୁଛୁ। Hallelujah. Praise the Lord. Hallelujah. ଆମେ ସମସ୍ତେ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ଆଜି ଜଗତର ଲୋକମାନେ, ଆଜି ସଂସାର ଲୋକମାନେ ବଳିଦାନ ରକ୍ଷା ପାଇବେ ଆଉ ସେମାନେ ତୁମ ନିକଟରେ ବିଶ୍ୱାସ କରିବେ, ତୁମକୁ ସ୍ୱୀକାର କରିବେ। ଏଥିପାଇଁ ତୁମ ନିକଟରେ ନିବେଦନ କରି ପ୍ରାର୍ଥନା କରୁଛି। ହାଲେଲୁୟା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଗୌରବ ମହିମା କର୍ତ୍ତା ତୁମେ ପାଇବା ଏକମାତ୍ର ଯୋଗ୍ୟବନ୍ତ। ତୁମରି ପବିତ୍ର ନାମକୁ ଧନ୍ୟବାଦ। ଲର୍ଡ ପ୍ରଭୁ, ଆଜି ଯୋଉ ବାକ୍ୟ ଦ୍ୱାରା ତୁମେ ଆମକୁ କଥା କହିଲ, ଆଗାମୀ ଦିନମାନଙ୍କରେ ସାରା ଓଡ଼ିଶାର ଓ ପ୍ରଭୁ ଓଡ଼ିଆ ଏବଂ ଆଦିବାସୀ ଭାଇ ଓ ଭଉଣୀମାନେ ଯେପରି ପ୍ରଭୁ ସତ୍ୟକୁ ଜ୍ଞାତ ହେବେ, ଏଥିପାଇଁ ଆମେ ତୁମ ନିକଟରେ ନିବେଦନ କରି ପ୍ରାର୍ଥନା କରୁଅଛୁ। ଯେଉଁମାନେ ଦେଖିବେ ଏଇ ଭିଡ଼ିଓକୁ, ତୁମେ ସେମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ସତ୍ୟ ଜ୍ଞାତ ହେବା ନିମନ୍ତେ ତୁମେ ସାହାଯ୍ୟ କର। ଓ ପ୍ରଭୁ, ଏଠାରେ ଉପସ୍ଥିତ ହୋଇ ଆମମାନେ ଯିହୋବା ରାଫା ପ୍ରେୟର ଟିମ୍ କରି ତୁମ ନିକଟରେ ଯୋଉ ପ୍ରୟାସ କରୁଅଛୁ ପ୍ରଭୁ, ତୁମେ ଦୟାକରି ଆମମାନଙ୍କର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମା ମାନଙ୍କୁ, ବାପାମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ହାଲେଲୁୟା। ଏମାନଙ୍କର ଯୋଉ ପ୍ରାର୍ଥନା ଆମମାନଙ୍କୁ ନିଶ୍ଚୟ ପ୍ରଭୁ ସେଇ ଶୀର୍ଷକୁ ପହଞ୍ଚେଇବ, ଏହା ଆମେ ତୁମ ନିକଟରେ ବିଶ୍ୱାସ କରୁଅଛୁ। ଆଉ ତୁମ ନିକଟରେ ଆମେ ଆଣ୍ଠୁ ପାତି ତୁମ ନିକଟରେ ଆମେ ନତମସ୍ତକ କରୁଅଛୁ। ପ୍ରଭୁ, ତୁମେ ଦୟା କରି ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆମମାନେ ଧୂଳି ଦୀନହୀନ ପ୍ରଭୁ, ଆମମାନଙ୍କର ପାଖରେ କିଛି ଜ୍ଞାନ ନାହିଁ ପ୍ରଭୁ, ଆମମାନେ ଅପାଠୁଆ ପ୍ରଭୁ, ଆମମାନେ ଅଶିକ୍ଷିତ ପ୍ରଭୁ, ଆମମାନେ ଓ ପ୍ରଭୁ ନିଚ ପ୍ରଭୁ, ଆମମାନଙ୍କୁ କୌଣସି ଲୋକ ଆମମାନଙ୍କୁ ଓ ଆମର କିଛି ବି ଆମମାନଙ୍କ ନିକଟରେ ଉତ୍ତମ ବିଷୟ କିଛି ନାହିଁ ପ୍ରଭୁ। ହାଲେଲୁୟା। ମାତ୍ର କେବଳ ତୁମେ ହିଁ ପ୍ରଭୁ। ତୁମେ ଆମମାନଙ୍କର ଥିବାରୁ, ତୁମେ ଆମମାନଙ୍କର ଓ ପ୍ରେଜ ତୁମେ ଆମମାନଙ୍କର ପ୍ରଭୁ ହେଇଥିବାରୁ, ତୁମେ ଆମମାନଙ୍କର ସାଙ୍ଗରେ ଠିଆ ହେଇଥିବାରୁ, ତୁମେ ଆମମାନଙ୍କର ସାଙ୍ଗେ ଥିବାରୁ ଆମେ ଭୟ ନ କରି ପ୍ରଭୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଅଛୁ। ତୁମେ ଆଶୀର୍ବାଦ କର, ତୁମେ ଆଶୀର୍ବାଦ କର। ତୁମେ ଭାଇମାନଙ୍କୁ, ଭଉଣୀମାନଙ୍କୁ ତୁମେ ପ୍ରାର୍ଥନାରେ ପ୍ରାର୍ଥନା ଜୀବନ ତୁମେ ଦିଅ ପ୍ରଭୁ। ଅଗ୍ନି ସଦୃଶ ସେମାନେ ପ୍ରାର୍ଥନା କରିବା ସମୟରେ ସୁସ୍ଥତା ଆସୁ, ପ୍ରାର୍ଥନା କରିବା ସମୟରେ ନିଦ ଉଠୁ, ପ୍ରାର୍ଥନା କରିବା ସମୟରେ ଓ ପ୍ରଭୁ କୁଷ୍ଠି ଶୁଚି ହଉ, ପ୍ରାର୍ଥନା କରିବା ସମୟରେ, ହାଲେଲୁୟା, ପ୍ରେଜ ଦ ଲର୍ଡ, ଭୂତ ଚାଲିଯାଉ। ଏହି ପ୍ରକାର ଆଶୀର୍ବାଦ, ଏହି ପ୍ରକାର ବରଦାନ ତୁମେ ଆମମାନଙ୍କୁ ଏଠାରେ ଉପସ୍ଥିତ ହୋଇଥିବା ଭାଇମାନଙ୍କୁ, ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଗୌରବ ମହିମା କର୍ତ୍ତା ତୁମକୁ ଦେଇ ଶୀଘ୍ର ଆସିଥିବା ନାଜରିତ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି।
ଆମେନ୍।